ଭଲ ଆଉ ଗୋଟେ ଦେଲୁ କି ରସଗୋଲା? ହେଲା, ତା ରସଗୋଲା ଦଉନୁ, ତମ ରସଗୋଲା ଗାଡ଼ି ନେ, ଦେ, ଖାଅ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ମୁଁ ବାସନ୍ତୀ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ବାସନ୍ତୀ ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ତ ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆଉ ମୁଁ ବି ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ଆଜି ହେଉଛି ହାପି ରକ୍ଷାବନ୍ଧନ, ତ ହାପି ରାକ୍ଷୀ ପୂର୍ଣ୍ଣିମା ଆଜି। ତ ସବୁ ଭାଇମାନଙ୍କୁ ମୋର ଜଗନ୍ନାଥ ଆପଣଙ୍କୁ, ଆପଣଙ୍କ ପରିବାରକୁ ବହୁତ ଭଲ ରଖନ୍ତୁ, ବହୁତ ଖୁସି ରଖନ୍ତୁ ଆଉ ସବୁବେଳେ ଏମିତି ଖୁସିରେ ଥାଉ। ତ ମୁଁ ଏବେ ଯିବି ଆମ ବଡ଼ ଭାଇଙ୍କ ରାକ୍ଷୀ ବାନ୍ଧିବା ପାଇଁକା। ତ ଏବେ ଚାଲିବୁ, ଆମେ ସ୍କୁଟିରେ ଯିବୁ ହେରି। ତ ଏଇ ବର୍ଷଙ୍କ ପାଖାପାଖି ଯିବୁ। ତ ସେଠି ଆମ ବଡ଼ ଭାଇ ରହୁଛନ୍ତି, କାହିଁକିନା ଆମ ବଡ଼ ଭାଇ ଦୋକାନ ପଳେଇଛନ୍ତି। ଆଉ ଗୋଟେ ବଡ଼ ଭାଇ ଆସିଲା ବେଳକୁ ବହୁତ ଲେଟ୍ ହେବ। ତ ସେଥିପାଇଁକା ମୁଁ ଏପଟେ ବାନ୍ଧିକି ଆସିବି ବୋଲି ଭାବୁଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି କ'ଣ ଅଛି ରାକ୍ଷୀ ପୂର୍ଣ୍ଣିମାରେ ତ ଦେଖିବା। ତ ଆପଣମାନଙ୍କୁ ମୋ ବ୍ଲଗ୍କୁ ସ୍ୱାଗତ। ଚାଲନ୍ତୁ ଯିବା, ଦେଖିବା। ଦେଖନ୍ତୁ ରାକ୍ଷୀ, ଗୋଲାପ ଫୁଲ ଆଉ ତିଆରି ହେଇଛି ରାକ୍ଷୀ। 50 ଟଙ୍କା ସରିଲା ରାକ୍ଷୀ, ସ୍ପେଶାଲ ରାକ୍ଷୀ ଏଇଟା।
ତ ସେନାପତି ସୁଇଟ୍ସ ତ ଆସିଛୁ ଟିକେ ମିଠା ନେବା ପାଇଁକା। ମିଠାଟା କିଣିଦେଇକି ତ ଯିବୁ ଆମ ବଡ଼ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ, କାହିଁକିନା
ହାତରେ ବାନ୍ଧିବୁ। ଏ ବୋଉ କ'ଣ କହିଲାଣି? ତମ ହାତରେ, ଗୁଡୁ ଭାଇ ହାତରେ, ପିଇସାଙ୍କ ହାତରେ। I ଭାଉଜ। ଭାଉଜ ଆମର ଏଠି ଉପମା କରୁଛନ୍ତି। ରାକ୍ଷୀ ପୂର୍ଣ୍ଣିମାର ଉପମା। ଆଉ ପିଠା କିଛି ନାହିଁ?
ନାହିଁ, ଆଜି ଘରେ ପୁରା ଏପଟେ ଅସୁବିଧା।
ହଁ, ସବୁ ଏଠି ରୋଷେଇବାସ ସରିଲାଣି। ଭାଉଜଙ୍କର ଦେହ ଟିକେ ଖରାପ ଅଛି, ଯିବେ ସେ ଟିକେ ମେଡ଼ିକାଲ ଦେଖିବା ପାଇଁକା। ଆମ ଭାଇ ପଳେଇ ଆସିଲେ। କୁଆଡ଼େ ଯାଇଥିଲ? ମୁଁ କହିଲି ପଳେଇଛନ୍ତି ବୋଧେ ଭାଉଜ ବୋଲିକା, ଦେଖିଲା ବେଳକୁ ଭାଉଜ ଯାଇନାହାନ୍ତି।
ରାକ୍ଷୀ ସଜଡ଼ା ହେଇଗଲା। ଅପା କରୁଛି। ସିନ୍ଦୁର ତ ଜଣା ପଡୁନି, ଫଳଟା ଜଣା ପଡୁନି। ମୁଁ ମା ସିଆଡ଼େ ନେଇଯାଇଛି, ଆଉ ଘରେ କିଏ ଆଉ ଅଛି କି ପିନ୍ଧୁଛି? ହଉ, ଆଗ ବନ୍ଦେଇବ ନା ଆଗ ବନ୍ଦେଇଦେବେ? ଖାଲି ଚାଉଳ ହଁ।
ଏ ବାପା, କେତେ ବଡ଼ ଆଜ୍ଞା ଯିବି ସେଇଟା ହାତ ତିଆରି ରଖିନି। ହଁ।
କାଲି କଣ କରିବ?
ହଁ, ରେଡ଼ି।
ଆଉ ଗୋଟେ, ତାପରେ ଝିଅର ପାଳି ଆସିବ। ନାଇଁ, ଝିଅ କରିଦେବ ତା ପାଇଁ। ଆଉ ଗୋଟେ ଆଶୀର୍ବାଦ କର, ବୁଢ଼ୀ ହେଲା ପର୍ଯ୍ୟନ୍ତ ଚୁଟି ନ ବାଜିଥାଏ। ହଁ, ଭଗବାନ ମା ସବୁ ଆଶୀର୍ବାଦ ଦେ, ଭାଇ ଭଉଣୀ ହେଇଥା ତୁ। ହଁ, ଭାଇକି ଲଗେଇଦେ, ଭାଇକି ଲଗେଇଦେ ସିନ୍ଦୁର। ସେ ଆଗ ଲଗେଇଦେବୁ ସିନ୍ଦୁର ଟିକେ, ସେଠି ତ ଅଛି, ଲଗେଇ। ଏଇଟା ଅପା କେମିତି ଲଗେଇଲା ଦେଖିଲୁ? ନାଇଁ, ସେ ହାତରେ ମଝି ଆଙ୍ଗୁଠିରେ, ଏଇ ହାତ, ଏଇ ହାତ, ଏଇ ହାତ। ହଁ, ଶିଖିବୁ ନା? ଧୀରେ ଧୀରେ। ହଁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ଲଗେଇଦେ ଚାଉଳ, ଚାଉଳ ଗୋଟେ ଲଗେଇଦେ। ହଁ, ମୁଣ୍ଡରେ ଟିକେ ଚାଉଳ ପକେଇଦେ। ହଁ, ଚାଉଳ ଟିକେ ମୁଣ୍ଡରେ ପକେଇଦେ ଭାଇର। ପକା ଧୀରେ ଧୀରେ ସେମିତି। ହଁ, ଧୀରେ ଭାଇକି, ଧୀରେ। ଏଇଠି ଅପା କେମିତି ଏଇ ବାନ୍ଧି। ହଁ, ଖୁସିରେ ବାନ୍ଧୁ ନା, ଖାଲି ଦାନ୍ତ ଦେଖୁଥା। ଲଗେଇ। ହଁ, କର, ମୁଁ ବାନ୍ଧି ଆଉ ମିଠା ଖାଇଦେ, ଭାଇ, ମିଠା ଖାଇଦେ, ଭାଇ, ମିଠା ଖାଇଦେ, ପାଟି ଟିକେ ମିଠା କରିଦେ। ଭାଇକୁ ମିଠା ଦବୁ, ମୁଣ୍ଡିଆ ମାରି, ମୁଣ୍ଡିଆ ମାରି, ମୁଣ୍ଡିଆ ମାରି, ଭାଇ ଗୋଡ଼ ଧରିକିରି। ହଁ, ଯା ତମେ ଯା, ପିଲାମାନେ ଯାଅ, ଖାଇକି। କଣ ଭାଇ ପଳେଇଛନ୍ତି। ହେଇଗଲା, ରାକ୍ଷୀ ଟିକେ ଦେଖିଦେ, ରାକ୍ଷୀ ଟିକେ ଦେଖିଦେ। ଗୋଟେ ଫଟୋ ଉଠେଇଦେ, ଭିଡ଼ିଓ ଟିକେ କର।
ଦେଖନ୍ତୁ ବରା, ପୁଅ ଏଠି ଉପମା ତରକାରୀ, ଇଟିଲି ତରକାରୀ ଖାଉଛି। ତ ଉପମା, ମଟର ତରକାରୀ। ଆସନ୍ତୁ ଖାଇବେ ଉପମା।
ଗୋଟେ ଦିନ ଭିତରୁ ପିନ୍ଧି ରହିଲା।
ଫେଭିକ୍ୱିକ୍ ଲଗେଇଦେଲେ ହେଇଯିବ। ଫେଭିକ୍ୱିକ୍।
ହେଇଯିବ ଆଉ କଣ ହେଲା ତ, ଭଲ ତ ହେଲା ଆଉ।
ସୋନି କୋଉଠି, ଗାଁରେ?
ହୁଁ।
ସୋନି ଆସୁନି ଏଠିକି, ଆସିବନି?
ଅକୁ। ଝିଅକୁ ଗୋଟେ ଗିଫ୍ଟ ମିଳିଲା, କେକ୍, ବାର୍ଥଡେ କେକ୍।
ଝିଅର କାଲି ବାର୍ଥଡେ ହବ। କହିଲା, ମୋର କାଲି ବାର୍ଥଡେ ହବ, ଆସିବନି ଗୁଡୁ ଭାଇ? ମୁଁ କହିଲି ହଁ, ଆସିବ।
ଦେଖି ଖୋଲିଲୁ ଟିକେ।
ଝିଅ।
ଏ।
ଓ।
ଦୀପିକା ଲେଖା ହେଇଛି।
ଚମ୍ପେନ ଆଉ ଗୁଡୁ ଭାଇ ପ୍ରାଇଜ କରିଦେଲା ଏଇଟା। ଆ ଜନ୍ମଦିନରେ ସିନା ମାଗିଥାନ୍ତୁ, ବଡ଼ଟେ ମତେ ଦିଅ। ଛୋଟିଆଟେ ହେଇଗଲା ଏଇଟା, ଛୋଟିଆଟେ ହେଇଗଲା।
କାଟିଲା, ରହିତା।
ଥୋଇଦିଅ ଫ୍ରିଜରେ, ପଛରେ କାଟିବ।
ହଁ, ଏବେ ନୁହେଁ, ରାତି କାଟିବା। ଥା, ରହିଥା ରହିଥା ରହିଥା, ଫ୍ରିଜରେ ଥୋଇଦେବା। ହଁ, I କହିଦେ ଫ୍ରିଜରେ।
ଜାଗା ଅଛି। ଅଛି। ଦେଖି ଛୁରୀଟା ଦେଖି, କାଠ ଛୁରୀଟା କାହାକୁ କାଟିବୁ?
ବାহ।
ଆମେ ଚାଲିଲୁ ଘରକୁ। ଆଉ ତ 10ଟା ବାଜିଲାଣି, ତ 10ଟା ପରେ ହେଇଗଲାଣି। ଏବେ ଫେରିଲୁ ଘରକୁ। ଘରକୁ ଗଲେ ପୁଣି ଆହୁରି କେତେ କାମ ଅଛି, ରୋଷେଇବାସ, ଆଉ ପୁଣି ଭାଇମାନଙ୍କ କତିରେ ରାକ୍ଷୀ ବନ୍ଧାବନ୍ଧି ଅଛି। ଆସେ ଝିଅ, ଆସୁଛୁ? ଝିଅ ଆସୁଛୁ? ଆସୁଛୁ। ତ ତେଲ ଟାଙ୍କିକୁ ତେଲ ପକେଇବା ପାଇଁ ଆସିଛୁ। ତେଲ ଗାଡ଼ିରେ କିଛି ନାହିଁ। ତ ସେ ଠିଆ ହେଇଛନ୍ତି ପ୍ରିୟାଂଶୁ ବାବା। ଜିପ୍ଟାକୁ ଟିକେ ଦେଖନ୍ତୁ କେମିତି ହେଇଛି ଡିଜାଇନର। ତ ଦୁଇ ଜଣ ବସିଛନ୍ତି, ବାବା ଆଉ ପୁଅ। ତ ହେଲା, ଆଗ କଣ ରସଗୋଲା ଦେଇଦେଲା ଯେ ଖାଇବାକୁ? ଭଲ ଗୁଣ୍ଡ, ଭଲ ଗୁଣ୍ଡ। ଆଉ ଗୋଟେ ଦେଲୁ କି ରସଗୋଲା? ହେଲା, ତା ରସଗୋଲା ଦଉନୁ। ତମ ରସଗୋଲା ଗାଡ଼ି ନେ, ଦେ, ଖାଅ। କଣ ନେବୁ? କଣ ନେବୁ କହ? କଣ ନେ? ଚପଲ ପିନ୍ଧି, ଚପଲ ଆଣିଥିଲୁ କି? ଯାଅ ଟିକେ ଛାଡ଼ିଦବ। ଏତେ ବସ୍ତା, ଟିକେ ବସ୍ତା। ଆଣିକି ଭାଉଜ ଦେଇକି ଗଲେ ତ ବାବାଙ୍କ ଘରକୁ, କାହିଁକିନା ସମସ୍ତେ ସବୁ ଝିଅ ଆଜି ମାନେ ଭାଇଙ୍କ ଘରକୁ ଯିବେ ରାକ୍ଷୀ ବାନ୍ଧିବା ପାଇଁକା। ତ ଭାଉଜ ଆମର ଇଟିଲି ମଟର କରିକି ତ ଦେଇକି ମୋତେ ଗଲେ ଭାଉଜ ତାଙ୍କ ବାବାଙ୍କ ଘରକୁ ଭାଇଙ୍କ ଘର ରାକ୍ଷୀ ବାନ୍ଧିବା ପାଇଁ। ତ ମୁଁ ତ ସକାଳେ ଖାଇ ନେଇଛି ଜଳଖିଆ କିଛି, ଆଉ ସେଠି ତ ଖାଇ ନେଇଛି। ଗୋଟେ ଇଟିଲି ପିଠା ଖାଇଦେବା ଚାଲନ୍ତୁ। କାହାକୁ ପସନ୍ଦ ଖାଇବା ଆସନ୍ତୁ। ଦେଖନ୍ତୁ ଷ୍ଟିମ୍ କେକ୍। ତ ମୋ ପାଇଁ, ମୋତେ ଏଇଟା ବହୁତ ଫେଭରେଟ୍। ମୋ ପାଇଁ ଆଣିଥିଲେ ଷ୍ଟିମ୍ କେକ୍। ତ ଦାଣ୍ଡକୁ ଯାଇଥିଲୁ ଆଣିବା ବେଳେ ମନେ ନଥିଲା, ତ ପଛରେ ମୁଁ କହିଲି, ତ ପ୍ରିୟାଂଶୁ ବାବା ଯାଇକି ନେଇକି ଆସିଲେ ଷ୍ଟିମ୍ କେକ୍। ବହୁତ ମୋତେ ଟେଷ୍ଟି ଲାଗେ ଏଇଟା, ବହୁତ ମୋର ଏଇଟା ଫେଭରେଟ୍ ଏଇଟା।